ମିନି ଟ୍ରକରେ ଫୁଲ୍ ଲୋଡ଼େଡ୍ ହୋଇଥିଲା ଆଉ ବିନ୍ଦାସ ଭାବେ ହେଉଥିଲା ଚାଲାଣ। ଦେଖିଲେ ଲାଗିବ ଟ୍ରକରେ ଭର୍ତ୍ତି ହୋଇଛି ଧାନ ବସ୍ତା। ହେଲେ ଇଏ ଧାନ ବସ୍ତା ନୁହେଁ, ଏହା ହେଉଛି ସବୁଜ ଜହର। ଦେଖନ୍ତୁ ଏଇ ମିନି ଟ୍ରକକୁ। ଟ୍ରକରେ ଲୋଡ଼ ହୋଇଛି 135ଟି ବସ୍ତା। ଏହାକୁ ଦେଖିଲେ ଆପଣଙ୍କୁ ଲାଗିବ ଏହା ଧାନ ନହେଲେ କୌଣସି ଶସ୍ୟ ଜାତୀୟ ସାମଗ୍ରୀ। ହେଲେ ପୋଲିସ ଖୋଲିଦେଲା ବସ୍ତାର ପୋଲ୍। ଏହା ହେଉଛି ସବୁଜ ଜହର ବା ଗଞ୍ଜେଇ। ଆଉ ଏହାକୁ ଧରିବାରେ ମୋହନା ପୋଲିସକୁ ମିଳିଛି ବଡ଼ ସଫଳତା। ଗଜପତି ଜିଲ୍ଲା ମୋହନା ଥାନା ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ମଧୁରାମ୍ବ ଗାଁ ନିକଟରେ ବ୍ରହ୍ମପୁର ଅଭିମୁଖେ ଯାଉଥିବା ଏକ ମିନି ଟ୍ରକକୁ ଚଢ଼ାଉ କରି ସନ୍ଦେହରେ ଯାଞ୍ଚ କରାଯାଇଥିଲା। ଏହି ଚଢ଼ାଉ ପରେ ଜବତ ହୋଇଥିଲା 43 କ୍ୱିଣ୍ଟାଲ ଗଞ୍ଜେଇ। ଏହି ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 4 କୋଟିରୁ ଉର୍ଦ୍ଧ୍ୱ ହୋଇଥିବା ନେଇ ସୂଚନା ଦେଇଛି ପୋଲିସ। ମିନି ଟ୍ରକରୁ 135 ବସ୍ତା ଗଞ୍ଜେଇ ସିଜ୍ କରିବାରେ ସଫଳ ହୋଇଛି ପୋଲିସ।
ଗଜପତି ଡିଷ୍ଟ୍ରିକ୍ଟରେ ମୋହନା PS detect କରିଥିଲୁ 43.49 କ୍ୱିଣ୍ଟାଲ ଗଞ୍ଜା, ମାନେ 4349, 4349 କେଜି ଗଞ୍ଜା ମୋହନା PS ଧରାଇଥିଲୁ। हमारा इंटेलिजेंस के हिसाब से अड़वा थाना एरिया का महागुड़ी गांव से बाहर जाउथिलु और आमे धरिथिलु मधुराम्बो कमलापुर एक्सेस रे से गंजा धराइथिलु। ये एक्चुअली 4-5 दिन से IIC और टीम ସେଥିରୁ इंटेलिजेंस कलेक्ट କରିବା ପାଇଁ କାମ କରିଥିଲୁ और एक्चुअली ତାପରେ ଟ୍ରକ୍ को इंटरसेप्ट କରିଥିଲୁ। ଟ୍ରକ୍ को इंटरसेप्ट କରିବା ପାଇଁ ଏଇଟା ଆର ଉଦୟଗିରି, ମୋହନା, ଆଡ଼ବା ଆକ୍ସେସରେ ଭେରିୟସ୍ ପଏଣ୍ଟସରେ ଆମେ ନାକା ଲଗାଇଥିଲୁ, ଚେକ୍ ପଏଣ୍ଟସ୍ କରିଥିଲୁ, ତାକି ଗୋଟେ ଏରିଆରେ ଫର ଏକ୍ସାମ୍ପଲ ରାୟଗଡ଼ା ପଟେ ଯିବେ ତ SDPO and team ସେଠାରୁ ନାକା ଲଗାଇଥିଲୁ। ତ ସେଥିପାଇଁ ସେ ଇଏ ମୋହନା ପଟେ, କମଲାପୁର ପଟେ ଟ୍ରକ୍ ଆସିଲୁ, ସେଥିପାଇଁ ଆମ ସକ୍ସେସଫୁଲି ଧରା ପଡ଼ିଲା।
ତେବେ ଚଢ଼ାଉ ପୂର୍ବରୁ ପୋଲିସକୁ ଦେଖି ଘଟଣାସ୍ଥଳରୁ ଗାଡ଼ି, ଡ୍ରାଇଭର ଓ ହେଲ୍ପର ଚମ୍ପଟ ମାରିଥିଲେ। ରାଜ୍ୟରେ ଯେତେ ଯାହା କଲେ ବି ଥମିବାର ନାଁ ନେଉନି ଗଞ୍ଜେଇ ଚାଲାଣ। ଆଉ ଏହାକୁ ନେଇ ଚିନ୍ତା ମଧ୍ୟ ବଢ଼ିଛି। ତେବେ ଏହି ଗଞ୍ଜେଇ ସିଜ୍ ହେବା ପରେ ଏତେ ପରିମାଣର ଗଞ୍ଜେଇ କେଉଁ ସ୍ଥାନକୁ ଚାଲାଣ ହେଉଥିଲା, ଏହା ପଛରେ କୌଣସି ଏକ ର୍ୟାକେଟ୍ କାମ କରୁଛି କି, ଆଉ ଏହାର ଚେର କେଉଁଆଡ଼େ ଲମ୍ବିଛି, ତାର ତଦନ୍ତ ଆରମ୍ଭ କରିଛି ପୋଲିସ। ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।